ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାରେ ଆଜି ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ହେବ ଲାଏଡିଟେକ୍ସନ ଟେଷ୍ଟ। ପ୍ରୀତିମାନଙ୍କ ସହ ସହପାଠୀ ମହେଶ ଟୁଡୁଙ୍କର ଲାଏଡିଟେକ୍ସନ ଟେଷ୍ଟ ପାଇଁ ଉଭୟଙ୍କୁ ଭୁବନେଶ୍ୱର ଆଣିଛି ସମ୍ବଲପୁର ପୋଲିସ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ରେ ଏହି ଲାଏଡିଟେକ୍ସନ ଟେଷ୍ଟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏଥିପାଇଁ ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏ ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣିଛି। ଚିନ୍ମୟୀ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଲାଏଡିଟେକ୍ସନ ଟେଷ୍ଟ କରାଯିବ। ସେପଟେ ଚିନ୍ମୟୀଙ୍କ ମୋବାଇଲକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ମୋବାଇଲ କଲ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରାଯିବ। ତିନିଟି ଟିମ୍ ତଦନ୍ତ ଚଳାଇଥିବା ବେଳେ ଭୁବନେଶ୍ୱର ବିଜେବି ନଗରରେ ଚିନ୍ମୟୀ ରହୁଥିବା ଭଡ଼ା ଘରେ ବୁର୍ଲା ପୋଲିସ ଛାନଭିନ୍ କରିଛି। ନିରଦ ପଟ୍ଟନାୟକ ପ୍ରତିନିଧି ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ସହିତ। ନିରଦ, କ'ଣ ବର୍ତ୍ତମାନ ତଦନ୍ତର ଦିଗ ଏବଂ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ହେଲାଣି ଆଜି?
ଦେଖନ୍ତୁ, ବର୍ତ୍ତମାନ ଲାଏଡିଟେକ୍ସନ ଟେଷ୍ଟ ପାଇଁ ଲାଏଡିଟେକ୍ସନ ରୁମ୍ ଭିତରକୁ ଚାଲି ଯାଇଛନ୍ତି ଯିଏ ରହିଛନ୍ତି ପ୍ରୀତିମାନ, ତାଙ୍କୁ ଧରି ବର୍ତ୍ତମାନ ଯାଇଛନ୍ତି ଇଏ ଯେଉଁ ପୋଲିସ, ସମ୍ବଲପୁର ପୋଲିସ ନେଇକି ଯାଇଛି। ଏବଂ ସମ୍ବଲପୁର ପୋଲିସ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛି। ପହଞ୍ଚିବା ପରେ ପ୍ରୀତିମାନଙ୍କୁ ଯେଉଁ ଉପର ରୁମ୍ ରହିଛି, ଉପର ରୁମ୍କୁ ଦିଆଯାଇଛି। ଏଠାରେ ତାଙ୍କର ଲାଏଡିଟେକ୍ସନ ଟେଷ୍ଟ କରାଯିବ। ଲାଏଡିଟେକ୍ସନ ଟେଷ୍ଟ ପରେ ଯେଉଁ 70ଟି ପ୍ରଶ୍ନ ସ୍ଥିର କରାଯାଇଛି, ସେ 70ଟି ପ୍ରଶ୍ନ ତାକୁ ପଚରାଯିବ ଏବଂ ସେଥିରେ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ମୃତଦେହ ମିଳିଥିଲା ଚିନ୍ମୟୀଙ୍କର, ସେତେବେଳେ ମୃତଦେହରେ ଯେଉଁ ବେକରେ ଗୋଟେ ଦାଗ ଥିଲା ଏବଂ ତାଙ୍କ ବେକରେ ଏକ ଚେନ୍ ଥିଲା ବୋଲି କହୁଥିଲେ ତାଙ୍କ ମା, ଚିନ୍ମୟୀଙ୍କ ମା। ସେ ଚେନ୍ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ ଚେନ୍ଟି ଗଲା କୁଆଡ଼େ? ଯଦି ଚେନ୍ ନାହିଁ, ସେ କେଉଁଠି ରହିଛି? ଏବଂ ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେତେବେଳେ ଚିନ୍ମୟୀଙ୍କ ବେକରେ ଚେନ୍ ଥିଲା କି ନାହିଁ? ଯେଉଁ ଦାଗ ରହିଛି, ସେ ଚେନ୍ ଭିଡ଼ା ଦାଗ ନା ଅନ୍ୟ କୌଣସି ଦାଗ, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ଏସବୁ ବାବଦରେ ଜାଣିବା ପାଇଁ ଯେ ପ୍ରକୃତରେ ଯେଉଁ ପ୍ରୀତିମାନ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି ନାହାନ୍ତି, ସେ କଥାକୁ ପୁରା ପୋଲିସ ଜାଣିବା ପାଇଁ ଆଜି ଲାଏଡିଟେକ୍ସନ ଟେଷ୍ଟ ସେ ଏବଂ ତାଙ୍କର ଯେଉଁ ସହଯୋଗୀ ମାନସ ଟୁଡୁ ବନ୍ଧୁ, ତାଙ୍କର ମଧ୍ୟ ଲାଏଡିଟେକ୍ସନ ଟେଷ୍ଟ କରିବା ପାଇଁ ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଯିଏ ରହିଛନ୍ତି ପ୍ରୀତିମାନ, ସେ ଭିତରକୁ ଗଲେ। ଭିତରକୁ ଯିବା ପରେ ତାଙ୍କର ଲାଏଡିଟେକ୍ସନ ଟେଷ୍ଟ କରିବା ପାଇଁ 70ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। 70ଟି ପ୍ରଶ୍ନର ଉତ୍ତର ସିଏ ରଖିବେ ଲାଏଡିଟେକ୍ସନ ଟେଷ୍ଟର ଯିଏ ଅଧିକାରୀ ରହିଛନ୍ତି ତାଙ୍କ ଆଗରେ, ଏବଂ ତାଙ୍କୁ ନିସ୍ତେଜ ଯେଉଁ ରହିଛି ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ରେ ତାଙ୍କୁ ବସାଯିବ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ତାଙ୍କର ଲାଏଡିଟେକ୍ସନ ଟେଷ୍ଟ କରାଯିବ ବୋଲି ଯାହା ସୂଚନା ମିଳିଛି। ତେଣୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏଠି ଯେ ଲାଏଡିଟେକ୍ସନ ଟେଷ୍ଟ ସମୟରେ ଯେଉଁ ପ୍ରଶ୍ନ ରହିଛି ପୋଲିସର, ସେ ପ୍ରଶ୍ନର କେତେ ସତ୍ୟାସତ୍ୟ ଉତ୍ତର ପ୍ରୀତିମାନ ରଖୁଛନ୍ତି ଏବଂ ତାକୁ ନେଇ ତଦନ୍ତର ଦିଗ କେତେ ଆଗଉଛି। କାରଣ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହେଇପାରିନି ଯେ ଚିନ୍ମୟୀ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ତେଣୁ ପୋଲିସ ବି ପ୍ରୀତିମାନଙ୍କୁ ଯେତେବେଳେ ଧରିଛି, ସେତେବେଳେ ତାଙ୍କୁ ଅଟକ ରଖିଛି, ତାକୁ ବର୍ତ୍ତମାନ ସୁଦ୍ଧା ବି ଗିରଫ ଦେଖେଇନି। କାରଣ ଗିରଫ ନ ଦେଖେଇବାର କାରଣ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହେଇନାହିଁ ଯେ ପ୍ରୀତିମାନ ତାଙ୍କୁ ହତ୍ୟା କରିଛନ୍ତି ବୋଲି। ତେଣୁ ଏସବୁ ବାବଦରେ ଜାଣିବା ପାଇଁ ପୋଲିସ କୌଣସି ପ୍ରକାର ଛୁଟ ଦେବାକୁ ଚାହୁଁନି। ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାପରେ ଯଦି କାହାର ଏଥିରେ ସଂଶ୍ଳିଷ୍ଟତା ଥାଏ, ତେବେ ତାକୁ ହୁଏତ ଭବିଷ୍ୟତରେ ଯଦି ପ୍ରୀତିମାନଙ୍କର କୌଣସି ହତ୍ୟା ହେଉ କିମ୍ବା ଆତ୍ମହତ୍ୟା ଘଟଣା ପଛରେ ହାତ ଥାଏ, ତାହେଲେ ପ୍ରୀତିମାନଙ୍କୁ ଗିରଫ କରାଯିବ ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ଯେପର୍ଯ୍ୟନ୍ତ ଏ କଥା ସ୍ପଷ୍ଟ ହୋଇନାହିଁ, କାରଣ ମା ତ ଅଭିଯୋଗ କରିସାରିଛନ୍ତି, ଚିନ୍ମୟୀଙ୍କ ମା ଅଭିଯୋଗ କରିସାରିଛନ୍ତି ଯେ ମୋ ଝିଅକୁ ହତ୍ୟା କରାଯାଇଛି, କିନ୍ତୁ ସେ ହତ୍ୟା ପଛର କାରଣ ଆଉ ହତ୍ୟା କରିଛନ୍ତି କି ନାହିଁ, ଏଇ ଦୁଇଟି ଜିନିଷ ଜାଣିବା ପାଇଁ ପୋଲିସ ତାର ସିଷ୍ଟମ୍ ଯେଉଁ ରହିଛି, ସେ ସିଷ୍ଟମ୍ରେ ଆଜି ଟେଷ୍ଟ କରାଯାଉଛି ଯେଉଁ ପ୍ରୀତିମାନଙ୍କର, ଏବଂ ତାପରେ ଆବଶ୍ୟକ ପଡ଼ିଲେ ତାଙ୍କର ଲାଏଡିଟେକ୍ସନ ଟେଷ୍ଟ ପରେ ଯେଉଁ ଅନ୍ୟାନ୍ୟ ଟେଷ୍ଟ ରହିଛି, ସେ ଅନ୍ୟାନ୍ୟ ଟେଷ୍ଟ କରାଯିବ। ଏବଂ ଚିନ୍ମୟୀଙ୍କ ଘରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଡାଏରୀ ମିଳିଛି, ସେ ଡାଏରୀରେ କ'ଣ ଲେଖା ଅଛି ତାକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ଡାଏରୀକୁ ଆଜି ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ସେ ଡାଏରୀର ଲିଖିତ ଅକ୍ଷର ଏବଂ ଚିନ୍ମୟୀଙ୍କ ଅକ୍ଷରକୁ ମେଳକ କରାଯିବ। ଯଦି ସେ ଡାଏରୀରେ କିଛି ଲେଖା ସେଭଳି ଥାଏ, ଏ ମୃତ୍ୟୁ ପଛରେ ଯଦି କିଛି ସନ୍ଦେହ ରହେ, ତାକୁ ମଧ୍ୟ ଦେଖାଯିବ। ଏବଂ ତାଙ୍କର ଯେଉଁ ଲ୍ୟାପଟପ୍ ରହିଛି, ଲ୍ୟାପଟପ୍ରେ ଯଦି ସେମିତି କିଛି ତଥ୍ୟ ମିଳେ, ତାକୁ ମଧ୍ୟ ଆଜି ଫୋରେନ୍ସିକ୍ ଲ୍ୟାବକୁ ଦିଆଯିବ ଏବଂ ଲ୍ୟାପଟପ୍ରେ ଯଦି ସେଭଳି କିଛି ତଥ୍ୟ ମିଳେ, ତାକୁ ଆଧାର କରି ମଧ୍ୟ ପୋଲିସର ତଦନ୍ତ ଦିଗ ଆଗକୁ ବଢ଼ିବ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ଲାଏ ଡିଟେକ୍ସନ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ଲାବୋରେଟୋରୀ ଲ୍ୟାବ୍ରେ ଆସି ପହଞ୍ଚି ସାରିଛନ୍ତି। ଏସ୍ଏଫ୍ଏସ୍ଏଲ୍ରେ ଏ ଲାଏ ଡିଟେକ୍ସନ ଟେଷ୍ଟ କରାଯିବ। ବୋଧହୁଏ ଏ ଟେଷ୍ଟ ଆରମ୍ଭ ହୋଇସାରିବଣି। ନିରଦ ଯେଭଳି ସୂଚନା ରଖୁଥିଲେ ଯେ 70ଟି ପ୍ରଶ୍ନ ପ୍ରସ୍ତୁତ ହୋଇ ରହିଛି ପଚରାଯିବା ପାଇଁ।